ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ କାଲି ଆପଣମାନଙ୍କ ପାଇଁ ଗୋଟେ ଭୋଟ୍ କ୍ରିଏଟ୍ କରିଥିଲି ଏବଂ ସେଠାରେ ମୁଁ ପଚାରିଥିଲି କି ଆପଣମାନଙ୍କୁ, ଆପଣମାନେ କମ୍ପ୍ୟୁଟର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କି? ତ ଆପଣମାନେ ବଢ଼ିଆ ରେସ୍ପନ୍ସ କଲେ ଏବଂ ଏଠାରେ ପ୍ରାୟ 90% ଲୋକ ଏଠାରେ ଭୋଟ୍ କଲେ ଏବଂ କହିଲେ କି ହଁ, ଆମେ କମ୍ପ୍ୟୁଟର ବିଷୟରେ ଜାଣିବା ପାଇଁ ଚାହୁଁଛୁ, ଆପଣ କମ୍ପ୍ୟୁଟର ବିଷୟରେ ଭିଡ଼ିଓ ତିଆରି କରନ୍ତୁ। ତ ମୁଁ ବର୍ତ୍ତମାନ ଆମ ଚ୍ୟାନେଲରେ ଗୋଟିଏ କୋର୍ସ ଷ୍ଟାର୍ଟ କରୁଛି। ଏଠାରେ ମୁଁ ଆପଣମାନଙ୍କୁ କମ୍ପ୍ୟୁଟରର ସମସ୍ତ ଜିନିଷ ଏଠାରେ ଶିଖାଇବା ପାଇଁ ଯାଉଛି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି କମ୍ପ୍ୟୁଟରର ଇତିହାସ। ଏହା ପରେ ପରେ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିବି। ଆପଣ ଯଦି ସେ ସବୁ ଭିଡ଼ିଓକୁ ଦେଖନ୍ତି, ତାହେଲେ ଆପଣମାନେ PGDCA ବା Post Graduation Diploma in Computer Application, PGDCA କୋର୍ସଟି ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ତ ବର୍ତ୍ତମାନ ଗୋଟେ ପରେ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣୁଛି PGDCA କୋର୍ସର, ଯାହାକି ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ପାଇପାରିବେ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରିଦେବେ, ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରି ସମସ୍ତ ଭିଡ଼ିଓକୁ ଦେଖିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏବଂ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ, ଏଇ ଭିଡ଼ିଓରେ ସର୍ବପ୍ରଥମରେ ଜାଣିବା କମ୍ପ୍ୟୁଟରର ଇତିହାସ କ'ଣ ବା ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର। ତ ଆସନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ଏଠାରେ ସର୍ବପ୍ରଥମରେ ଆମେ ଜାଣିନେବା କି କମ୍ପ୍ୟୁଟରର ଡେଫିନେସନ୍ କ'ଣ, ମାନେ କମ୍ପ୍ୟୁଟର କାହାକୁ କୁହାଯାଏ। ତ a computer is an electronic device ବା machine that accept information, data, process it according to specific instruction and provided the result as a new information. ମାନେ ଆମେ କୌଣସି ଡାଟା କମ୍ପ୍ୟୁଟରକୁ ଯେତେବେଳେ ଦେଇଥାଉ, ସେ ତାକୁ ପ୍ରୋସେସ୍ କରିଥାଏ ଏବଂ ଆମକୁ କିଛି ଏଠାରେ ରିଜଲ୍ଟ ପ୍ରଦାନ କରିଥାଏ। ଏହି ଯନ୍ତ୍ରକୁ ଆମେ କମ୍ପ୍ୟୁଟର ବୋଲି କହିଥାଉ। ତ ବର୍ତ୍ତମାନ କଥା ହେବା କି ମଣିଷକୁ କମ୍ପ୍ୟୁଟରର ଆବଶ୍ୟକତା କ'ଣ ପାଇଁ ହେଲା ବା ମଣିଷ କାହିଁକି କମ୍ପ୍ୟୁଟର ଏଠାରେ ତିଆରି କଲା। ତ ସର୍ବପ୍ରଥମରେ ମଣିଷ କାହିଁକି ନା କମ୍ପ୍ୟୁଟର ତିଆରି କରିଥିଲା କି ତାକୁ ଗଣନା କରିବାରେ ବା କାଲକୁଲେସନ୍ କରିବାରେ ତାକୁ ଅଧିକ ଏଠାରେ ମୁସ୍କିଲ ହେଉଥିଲା। ତ କେମିତି ସେ ସହଜରେ କାଲକୁଲେସନ୍ କରିପାରିବ, ତା ପାଇଁ ଗୋଟିଏ ଯନ୍ତ୍ର ସେ ତିଆରି କଲା ଏବଂ ସର୍ବପ୍ରଥମ କମ୍ପ୍ୟୁଟର ଗୋଟିଏ କାଲକୁଲେଟର ଥିଲା ବା ଗୋଟେ କାଲକୁଲେସନ୍ ଯନ୍ତ୍ର ଥିଲା, ଯାହାକି କାଲକୁଲେଟ୍ କରିବା ପାଇଁ କେବଳ ତିଆରି କରାଯାଇଥିଲା। ଏଠାରେ ଯେଉଁ ଆପଣମାନେ ଶୁଣୁଛନ୍ତି ଶବ୍ଦଟି କମ୍ପ୍ୟୁଟର, ଏହି କମ୍ପ୍ୟୁଟର ଶବ୍ଦଟି ଗୋଟିଏ ଗ୍ରୀକ୍ ଶବ୍ଦ, ଯାହାକି ଆପଣ ନୋଟ୍ ଡାଉନ୍ କରିପାରିବେ। ଏହି ଯେହେତୁ ଗ୍ରୀକ୍ ଶବ୍ଦଟି ଆସିଛି, ଏଠାରେ ଯେଉଁ କମ୍ପ୍ୟୁଟର ଅଛି, ସେ କମ୍ପ୍ୟୁଟରରୁ କମ୍ପ୍ୟୁଟର ହେଇଛି। ଏଠାରେ ଯେଉଁ କମ୍ପ୍ୟୁଟର ଅଛି, କମ୍ପ୍ୟୁଟର ଅର୍ଥ ହେଲା କାଲକୁଲେଟ୍। ମାନେ ଏଠାରେ କମ୍ପ୍ୟୁଟର ମାନେ ହେଲା କାଲକୁଲେସନ୍ ବା କାଲକୁଲେସନ୍ କରିବାର ଯନ୍ତ୍ର। ତ ବର୍ତ୍ତମାନ ଦେଖିବା କି ସର୍ବପ୍ରଥମେ ମଣିଷ କେମିତି କାଲକୁଲେଟ୍ କରୁଥିଲା। ତ ସର୍ବପ୍ରଥମରେ ଯେତେବେଳେ ମଣିଷକୁ ଟିକେ ଟିକେ ଏଠାରେ ବୁଦ୍ଧି ବା ଜ୍ଞାନ ଆସିଲା, ତ ସେ ସେତେବେଳେ ଗୋଟିଏ ଜିନିଷ ତିଆରି କରିଥିଲା, ଯାହାର ନାଁ ଥିଲା ଟେଲିଷ୍ଟିକ୍। ସେ ଟେଲିଷ୍ଟିକ୍ ସାହାଯ୍ୟରେ ପ୍ରଥମେ କାଲକୁଲେସନ୍ କରୁଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ତିଆରି କଲା ଆବାକସ୍। ଆବାକସ୍କୁ କୁହାଯାଏ ଦୁନିଆର ସର୍ବପ୍ରଥମ କମ୍ପ୍ୟୁଟର, ଯାହାକି ଚାଇନାରେ ନିର୍ମାଣ କରାଯାଇଥିଲା ଏବଂ ଯାହାକି 500 ବିସିରେ ନିର୍ମାଣ କରାଯାଇଥିଲା। ତ ବର୍ତ୍ତମାନ ଆପଣମାନେ ନିଜ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଯାହାକି ଆବାକସ୍ର ଚିତ୍ର। ତ କିଛି ଏମିତି ଡିଭାଇସ୍ ଥିଲା ଆବାକସ୍, ଯାହା ମାଧ୍ୟମରେ କି ମଣିଷ କାଲକୁଲେସନ୍ କରୁଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ, ଆବାକସ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ବୈଜ୍ଞାନିକ ଆସିଲେ, ଯାଙ୍କର ନାଁ ହେଉଛି ଜନ୍ ନେପର। ଏଠାରେ ଜନ୍ ନେପର ଗୋଟିଏ ଡିଭାଇସ୍ ତିଆରି କଲେ, ଯାହା ମାଧ୍ୟମରେ କି ଆମେ ମଲ୍ଟିପଲ୍ ଏବଂ ଡିଭିଜନ୍ କାଲକୁଲେସନ୍ କରିପାରିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଗୁଡ଼ିଏ ବୈଜ୍ଞାନିକ ଆସିଲେ ଏବଂ ଅନେକ ଗୁଡ଼ିଏ ତିଆରି କଲେ। ତାପରେ ପରେ ଆସିଲେ ଆଉ ଗୋଟିଏ ବଡ଼ ବୈଜ୍ଞାନିକ, ଯାହାଙ୍କର ନାଁ ହେଲା ବ୍ଲେସ୍ ପାସ୍କାଲ। ତ ବ୍ଲେସ୍ ପାସ୍କାଲ 1642 ମସିହାରେ ଆସିଥିଲେ ଏବଂ ସେ ଗୋଟିଏ ଏଠାରେ ଯନ୍ତ୍ର ନିର୍ମାଣ କରିଥିଲେ, ଯାହାର ନାଁ ଥିଲା ପାସ୍କାଲ। ତ ଏହି ଯନ୍ତ୍ରଟି ବହୁତ ମହଙ୍ଗା ଥିଲା ସେ ସମୟରେ ଏବଂ ଏହି ଯନ୍ତ୍ରରେ ଏଡ଼୍ କରାଗଲା ଏଡ଼ିସନ୍ ଏବଂ ସବଟ୍ରାକ୍ସନ୍। ଯେମିତିକି ଏହି ଯନ୍ତ୍ରରେ ଏଡ଼ିସନ୍ ଏବଂ ସବଟ୍ରାକ୍ସନ୍ ଏଡ଼୍ କରିଦିଆଗଲା, ତାପରେ ପରେ ମଣିଷ ଏହି ଯନ୍ତ୍ର ମାଧ୍ୟମରେ କାଲକୁଲେସନ୍ କରିବା ଆରମ୍ଭ କରିଦେଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଡେଭଲପମେଣ୍ଟ ହେଲା, ଯାହାକି ଆପଣମାନଙ୍କୁ ଜାଣିବା ଏତେ ଦରକାର ନାହିଁ। ତ ବର୍ତ୍ତମାନ ଆସନ୍ତୁ ଜାଣିବା ଚାର୍ଲସ ବାବେଜଙ୍କ ବିଷୟରେ କି ଚାର୍ଲସ ବାବେଜକୁ କାହିଁକି ଫାଦର ଅଫ୍ କମ୍ପ୍ୟୁଟର ବା କମ୍ପ୍ୟୁଟରର ଜନକ ବୋଲି ଏଠାରେ କୁହାଯାଏ। ତ ସର୍ବପ୍ରଥମରେ ଚାର୍ଲସ ବାବେଜ ଦୁଇଟି ଇଞ୍ଜିନ୍ ତିଆରି କରିଥିଲେ। ତ ଇଞ୍ଜିନ୍ର ନାଁ ଥିଲା ଡିଫରେନ୍ସ ଇଞ୍ଜିନ୍ ଏବଂ ଆନାଲିଟିକାଲ ଇଞ୍ଜିନ୍। ତ ସର୍ବପ୍ରଥମରେ ଗୋଟିଏ ଏଠାରେ ମେକାନିକାଲ ଇଞ୍ଜିନ୍ ତିଆରି କରିଥିବାରୁ, ଏହି ଡିଫରେନ୍ସ ଇଞ୍ଜିନ୍ ଏବଂ ଆନାଲିଟିକାଲ ଇଞ୍ଜିନ୍ ତିଆରି କରିଥିବାରୁ ଏଠାରେ ଚାର୍ଲସ ବାବେଜକୁ କୁହାଯାଏ କମ୍ପ୍ୟୁଟରର ଜନକ, ଯାହାକି ଚାର୍ଲସ ବାବେଜ 1822 ମସିହାରୁ 1834 ମସିହା ମଧ୍ୟରେ ତିଆରି କରିଥିଲେ। ଏହାକୁ ଆପଣ ନୋଟ୍ ଡାଉନ୍ କରିପାରନ୍ତି ଏବଂ ସେଥିପାଇଁ ଚାର୍ଲସ ବାବେଜକୁ କମ୍ପ୍ୟୁଟରର ଜନକ ବୋଲି କୁହାଗଲା। ତ ବର୍ତ୍ତମାନ ଆପଣମାନଙ୍କ ମୁଣ୍ଡରେ ପ୍ରଶ୍ନ ଆସୁଥିବ କି ଯଦି କମ୍ପ୍ୟୁଟରର ଫାଦର ଅଛି, ତ ମଦର ତ ନିହାତି ଥିବ। ତ ବର୍ତ୍ତମାନ ଆସନ୍ତୁ ଦେଖିବା କମ୍ପ୍ୟୁଟରର ମଦର କାହାକୁ କୁହାଯାଏ। ତ କମ୍ପ୍ୟୁଟରର ମଦର ହେଲେ ଆମର ଚାର୍ଲସ ବାବେଜଙ୍କର ଆସିଷ୍ଟାଣ୍ଟ ଥିଲେ, ଯାହାକି 1840 ମସିହାରେ ଅଗୁଷ୍ଟା ଆଡା ବର୍ନ, ଯିଏକି ସଜେଷ୍ଟ କରିଥିଲେ ଚାର୍ଲସ ବାବେଜକୁ କି ଗୋଟିଏ ଏମିତି ପ୍ରୋଗ୍ରାମ ତିଆରି କରିବା ଯାହା ମାଧ୍ୟମରେ କି କମ୍ପ୍ୟୁଟର ଆପେ ଆପେ ଚାଲିପାରିବ। ଏବଂ ସର୍ବପ୍ରଥମରେ ପ୍ରୋଗ୍ରାମିଂଟାକୁ ଇଏ ଆରମ୍ଭ କରିଥିଲେ, ଯାହାର ନାଁ କି ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଏବଂ ତାଙ୍କ ଫଟୋ ମଧ୍ୟ ଦେଖିପାରୁଥିବେ। ତ ଆପଣମାନେ ଶୁଣିଥିବେ ବାଇନାରୀ ବା ବାଇନାରୀ ଡିଜିଟ୍ସ, ବାଇନାରୀ ପ୍ରୋଗ୍ରାମ, ଯାହାକି ସର୍ବପ୍ରଥମେ ଇଏ ଆବିଷ୍କାର କରିଥିଲେ। ଏଥିପାଇଁ ୟାଙ୍କୁ କୁହାଯାଏ କମ୍ପ୍ୟୁଟରର ମଦର ବା ମଦର ଅଫ୍ କମ୍ପ୍ୟୁଟର ବୋଲି ମଧ୍ୟ କୁହାଯାଏ, ଯାହାକି ଆପଣ ନୋଟ୍ ଡାଉନ୍ କରିନିଅନ୍ତୁ। ଚାର୍ଲସ ବାବେଜଙ୍କ ଡିଫରେଣ୍ଟ ଇଞ୍ଜିନ୍ ଏବଂ ଆନାଲିଟିକାଲ ଇଞ୍ଜିନ୍ର ସକ୍ସେସ୍ ପରେ ଆଉ ଗୋଟିଏ ବୈଜ୍ଞାନିକ ଆସିଲେ, ଯାହାଙ୍କର ନାଁ ହେଲା ହେରମନ୍ ହେଲେରି। ତ ହେରମନ୍ ହେଲେରି ଆସିକି ଟ୍ୟାବୁଲେଟିଂ ମସିନ୍ ତିଆରି କରିଥିଲେ, ଯାହାକି 1890 ମସିହାରେ। ଏଇଟା ମଧ୍ୟ ଗୋଟିଏ କାଲକୁଲେସନ୍ ମସିନ୍ ଥିଲା, ଯାହା ମାଧ୍ୟମରେ କି ସମସ୍ତେ କାଲକୁଲେସନ୍ କରିପାରୁଥିଲେ। ତ ଏହି ପର୍ଯ୍ୟନ୍ତ କୌଣସି ମଡ଼ର୍ଣ୍ଣ ଡିଜିଟାଲ କମ୍ପ୍ୟୁଟର ଆସିନଥିଲା। ଏହି ସମୟରେ କେବଳ କାଲକୁଲେସନ୍ ମସିନ୍ ଗୁଡ଼ିକ ଆସୁଥିଲା, ଯାହାକୁ କି କମ୍ପ୍ୟୁଟରର ମାନ୍ୟତା ଦିଆଯାଉଥିଲା। ଏହା ପରେ ପରେ ଆସିଲା ମଡ଼ର୍ଣ୍ଣ ଦୁନିଆ। ମଡ଼ର୍ଣ୍ଣ ଦୁନିଆରେ ଆସିଲା ସର୍ବପ୍ରଥମ କମ୍ପ୍ୟୁଟର, ଯାହାର ନାଁ ଥିଲା IBM ASSCC, ଯାହାକି ଏଠାରେ ହାର୍ବର୍ଟ ଏଚ୍ ଆକ୍ଲିନ୍ ତିଆରି କରିଥିଲେ, ଯାହାକି 1943 ମସିହାରେ ତିଆରି କରିଥିଲେ। ଏବଂ ଏହା ପ୍ରଥମ ଏମିତି ଯନ୍ତ୍ର ଥିଲା ଯାହାକି ଇଲେକ୍ଟ୍ରିକ୍ ବା ବିଦ୍ୟୁତ ସାହାଯ୍ୟରେ ଏହି ମସିନ୍ଟି ଚାଲୁଥିଲା। ତ ବର୍ତ୍ତମାନ ଆସନ୍ତୁ ଏଠାରେ ଜାଣିବା କି ସର୍ବପ୍ରଥମ କମ୍ପ୍ୟୁଟର କ'ଣ, ଇଲେକ୍ଟ୍ରିକାଲ କମ୍ପ୍ୟୁଟର କ'ଣ। ତ ସର୍ବପ୍ରଥମ ଇଲେକ୍ଟ୍ରିକାଲ କମ୍ପ୍ୟୁଟରର ନାଁ ହେଲା ଏନିଆକ୍, ଯାହାକି ବର୍ତ୍ତମାନ ଆପଣମାନେ ନିଜ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯାହାକୁ କି ନିର୍ମାଣ କରାଯାଇଥିଲା 1946 ମସିହାରେ ଦୁଇଟି ଡେଭଲପର ଜନ୍ ପ୍ରେସର ଏକାର୍ଟ ଏବଂ ଜନ୍ ଡବ୍ଲ୍ୟୁ ମେଚଲିଙ୍କ ଦ୍ୱାରା ଏହି କମ୍ପ୍ୟୁଟରଟି ତିଆରି କରାଯାଇଥିଲା। ଏବଂ ଏହି କମ୍ପ୍ୟୁଟର ସର୍ବପ୍ରଥମ କମ୍ପ୍ୟୁଟର ଥିଲା ଯେଉଁଟାକି ଇଲେକ୍ଟ୍ରିସିଟିର ୟୁଜ୍ ସହିତ ଏଠାରେ ପ୍ରୋଗ୍ରାମିଂ ଲାଙ୍ଗୁଏଜର ମଧ୍ୟ ୟୁଜ୍ କରାଯାଇଥିଲା। ଏବଂ ଏହି କମ୍ପ୍ୟୁଟର କେଉଁଥିରେ ତିଆରି କରାଯାଇଥିଲା ନା, ଏହି କମ୍ପ୍ୟୁଟରଟି ଭ୍ୟାକ୍ୟୁମ୍ ଟ୍ୟୁବ୍ରେ ତିଆରି କରାଯାଇଥିଲା, ଯାହାକି ସମସ୍ତ କୋଶ୍ଚିନ୍ ଆସେ ପରୀକ୍ଷାରେ। ତ ବର୍ତ୍ତମାନ ଆସନ୍ତୁ ଦେଖିବା କମ୍ପ୍ୟୁଟରର ଜେନେରେସନ୍ ବା କମ୍ପ୍ୟୁଟରର ସଂସ୍କରଣ ଗୁଡ଼ିକ। ତ ସର୍ବପ୍ରଥମ ଜେନେରେସନ୍ ଯାହାକି 1946ରୁ 1958 ମଧ୍ୟରେ। ତ ଏଠାରେ ସର୍ବପ୍ରଥମ generation, second generation, third generation, fourth generation ଏବଂ ବର୍ତ୍ତମାନ ଯେଉଁ ଚାଲୁଛି ଫାଇଭ୍ ଜେନେରେସନ୍, ଯାହାକି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏହି ହିସାବରେ ଯାହାକି ଷ୍ଟାର୍ଟ ହେଇଥିଲା। ଏହାକୁ ମଧ୍ୟ ଆପଣ ନିହାତି ନୋଟ୍ କରି ରଖନ୍ତୁ। ଏହା ମଧ୍ୟ ଆପଣଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନ ଆସିଥାଏ ଏକ୍ଜାମରେ। ତ ଏଠାରେ ଦେଖନ୍ତୁ, ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ କ'ଣ ଲାଗିଥିଲା। ତ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଭ୍ୟାକ୍ୟୁମ୍ ଟ୍ୟୁବ୍ର ବ୍ୟବହାର କରାଯାଇଥିଲା। ଭ୍ୟାକ୍ୟୁମ୍ ଟ୍ୟୁବ୍ ମାଧ୍ୟମରେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରଟି ନିର୍ମାଣ କରାଯାଇଥିଲା। ତାପରେ ପରେ ଏଠାରେ ଆସିଲା second generation computer. Second generation କମ୍ପ୍ୟୁଟରରେ ଭ୍ୟାକ୍ୟୁମ୍ ଟ୍ୟୁବ୍ର ବ୍ୟବହାର ନ କରାଯାଇ ଏଠାରେ ଗୋଟିଏ ନୂଆ ଇକ୍ୱିପମେଣ୍ଟର ବ୍ୟବହାର କରାଯାଇଥିଲା, ଯାହାର ନାଁ ଥିଲା ଟ୍ରାଞ୍ଜିଷ୍ଟର। ଏହି ଟ୍ରାଞ୍ଜିଷ୍ଟର, ଗୋଟିଏ ଟ୍ରାଞ୍ଜିଷ୍ଟର 40ଟି ଭ୍ୟାକ୍ୟୁମ୍ ଟ୍ୟୁବ୍ର ଜାଗା ନେଉଥିଲା ଏବଂ ଏହା ସାଇଜ୍ରେ ମଧ୍ୟ ବହୁତ ଛୋଟ ଥିଲା, ଯାହାକି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ପରେ ପରେ ଆସିଲା ଥାର୍ଡ଼ ଜେନେରେସନ୍। ଏଠାରେ ୟୁଜ୍ କରାଗଲା ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବା IC। ତ ଏହି IC ବର୍ତ୍ତମାନ ମଧ୍ୟ ବ୍ୟବହାର କରାଯାଉଛି। ତ ଥାର୍ଡ଼ ଜେନେରେସନ୍ରେ ଏହି ICର ବ୍ୟବହାର କରାଯାଇଥିଲା ଏବଂ ଏହି IC ବ୍ୟବହାର କରି କମ୍ପ୍ୟୁଟର ତିଆରି କରାଯାଇଥିଲା ଥାର୍ଡ଼ ଜେନେରେସନ୍ରେ। ଥାର୍ଡ଼ ଜେନେରେସନ୍ ପରେ ପରେ ଆସିଲା ଫୋର୍ଥ ଜେନେରେସନ୍। ଫୋର୍ଥ ଜେନେରେସନ୍ ଆସିଲା ବେଳକୁ ମାଇକ୍ରୋ ପ୍ରୋସେସରର ଉଦ୍ଭାବନ କରିଦିଆଯାଇଥିଲା ଏବଂ ମାଇକ୍ରୋ ପ୍ରୋସେସର ସାହାଯ୍ୟରେ କମ୍ପ୍ୟୁଟର ଗୁଡ଼ିକ ତିଆରି ହେବା ଆରମ୍ଭ ହୋଇଯାଇଥିଲା। ଏହି ମାଇକ୍ରୋ ପ୍ରୋସେସର ସାହାଯ୍ୟରେ ନେଟୱାର୍କିଂ ଏବଂ ଅନେକ ଗୁଡ଼ିଏ ଇଣ୍ଟରନେଟ୍ ଉପକରଣ ମଧ୍ୟ ଏହି ଦ୍ୱାରା ଚାଲିପାରୁଥିଲା ଏବଂ ଏହି ମାଇକ୍ରୋ ପ୍ରୋସେସର ଆସିଲା ପରେ ପରେ ଇଣ୍ଟରନେଟ୍ଟି ବ୍ୟବହାର କରିବା ସୁବିଧା ହୋଇଗଲା। ତ ବର୍ତ୍ତମାନ ଦେଖିବା ଲେଟେଷ୍ଟ ଜେନେରେସନ୍ ବା ଏଠାରେ ଫାଇଭ୍ ଜେନେରେସନ୍ ବିଷୟରେ। ଫାଇଭ୍ ଜେନେରେସନ୍ ମାନେ ବର୍ତ୍ତମାନ ଯାହା ଚାଲୁଛି। ତ ଫାଇଭ୍ ଜେନେରେସନ୍ରେ କ'ଣ ହେଇଥିଲା ନା, ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ବା AIର ଏଠାରେ ଉପଯୋଗ କରାଯାଇଥିଲା। ସମସ୍ତ ମାଇକ୍ରୋ ପ୍ରୋସେସର ମଧ୍ୟରେ AIର ଇଣ୍ଟିଗ୍ରେସନ୍ କରାଯାଇଥିଲା, ଯାହା ମାଧ୍ୟମରେ କି କୌଣସି କମ୍ପ୍ୟୁଟର ନିଜ ହିସାବରେ ଡିସିଜନ୍ ନେଇପାରୁଥିଲା। ବର୍ତ୍ତମାନ ଆପଣମାନେ ଅନେକ ଗୁଡ଼ିଏ ପ୍ରୋସେସରର ନାଁ ଶୁଣିଥିବେ, i3, i7, i5। ଏହିସବୁ ପ୍ରୋସେସର ଗୁଡ଼ିକ AIର ଉପଯୋଗ କରୁଛନ୍ତି। ଏହିସବୁ ପ୍ରୋସେସର ଗୁଡ଼ିକରେ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟର ବ୍ୟବହାର କରାଯାଉଛି। ଏଇ ତ ଥିଲା ଆଜିର କମ୍ପ୍ୟୁଟର କ୍ଲାସ୍। ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରିଦେବେ, ସମସ୍ତେ ଯେମିତି ଜାଣିପାରନ୍ତି। ଏଇଟା ଥିଲା ପ୍ରଥମ ଭିଡ଼ିଓ। ଏହା ପରେ ପରେ ଅନେକ ଗୁଡ଼ିଏ ଭିଡ଼ିଓ ଆମ ଚ୍ୟାନେଲରେ ଆସିବ, ସବୁ କମ୍ପ୍ୟୁଟର ରିଲେଟେଡ୍ ରହିବ। ଏବଂ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟି ନିହାତି ପ୍ରେସ୍ କରିଦେବେ। ଭିଡ଼ିଓ ପସନ୍ଦ ଥିଲେ ଗୋଟେ ଲାଇକ୍ ନିହାତି କରିଦେବେ। ଅଧିକ ଜାଣିବା ପାଇଁ ଭିଜିଟ୍ କରିବେ ଆମର ୱେବସାଇଟ୍ sambalpurdiary.in। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।